ବନ୍ଧନ ସ୍ୱାସ୍ଥ୍ୟ ସେବା କର୍ମୀଙ୍କ ସହଯୋଗରେ ଆଜି ମାତୃ ସ୍ତନ୍ୟପାନ ଦିବସ ଅବସରରେ କମର୍ଦା ପଞ୍ଚାୟତ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅଗଷ୍ଟ 1ରୁ 7 ତାରିଖ ଯାଏଁ ଏକ ସପ୍ତାହ ବ୍ୟାପୀ ଚାଲି ରହୁଥିବା ବେଳେ ବନ୍ଧନ ସ୍ୱାସ୍ଥ୍ୟକର୍ମୀ ମିନତୀ ରାଣୀ ପ୍ରଧାନ, ସ୍ନେହଲତା ମାରାଣ୍ଡି, ସୁତପା ମାଣ୍ଡି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କୁ ଏକଜୁଟ କରି ସଚେତନତା କାର୍ଯ୍ୟକ୍ରମରେ ସାମିଲ କରିଥିଲେ। ମା କ୍ଷୀର ଶିଶୁ ପାଇଁ ସଞ୍ଜୀବନୀ ସହ ଅମୃତ ସଦୃଶ। ପ୍ରଗତିଶୀଳ ରାଷ୍ଟ୍ରରେ ନାରୀମାନେ ନିଜର କାର୍ଯ୍ୟ ବ୍ୟସ୍ତତା ଆଳରେ ଶିଶୁଙ୍କୁ ବାହ୍ୟ ପ୍ରୋଟିନ୍ ଖାଦ୍ୟ ଖୁଆଇ ରୋଗକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ନିମନ୍ତ୍ରଣ କରୁଛନ୍ତି। ଏଣୁ ମା କ୍ଷୀର ହିଁ ପିଲାର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ ବୋଲି ବନ୍ଧନ ସ୍ୱାସ୍ଥ୍ୟସେବା କର୍ମୀ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶିଶୁ ମଙ୍ଗଳ ଅଧିକାରିଣୀ ପୁଷ୍ପଲତା ପାତ୍ର, ସରପଞ୍ଚ ଉମାକାନ୍ତ ପ୍ରଧାନ, ସିଆର୍ସିସି ବିଜୟ କୁମାର ଦାସ, ସମାଜସେବୀ ନରନାରାୟଣ ମିଶ୍ର, ଏରିଆ କୋଅର୍ଡିନେଟର ଶୁଭ ସାମନ୍ତ, ଶିକ୍ଷୟିତ୍ରୀ ମଧୁମିତା ମହାପାତ୍ର ପ୍ରମୁଖ ମାତୃ ସ୍ତନ୍ୟ ଉପକାରିତା ଓ ଉପଯୋଗିତା ସମ୍ବନ୍ଧରେ ସୂଚନା ଦେଇଥିଲେ। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ report, freetospeak.in।